ଡମ୍ପିଂ ୟାର୍ଡରେ ପଡ଼ିଛି ଶହ ଶହ ଜୋତା ଓ ସ୍କୁଲ ପୋଷାକ। ପିଲାଙ୍କୁ ବଣ୍ଟାଯାଇନି, ଅଳିଆଗଦାରେ ପକାଯାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ଡମ୍ପିଂ ୟାର୍ଡରେ ସ୍କୁଲ ଏବଂ ଅଙ୍ଗନବାଡ଼ି ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଉଥିବା ପୋଷାକ ସହିତ ଜୋତା ପଡ଼ିଥିବା ଦେଖିବାକୁ ମିଳିଛି। ତେବେ କିଏ କାହିଁକି ଏଭଳି ଭାବରେ ଫୋପାଡ଼ି ଦେଇଛି, ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍କୁଲ ଓ ଅଙ୍ଗନବାଡ଼ି ପିଲାଙ୍କୁ ନ ବାଣ୍ଟି ଏଭଳି ଫୋପାଡ଼ି ଦେବା ପଛରେ କାରଣ କ'ଣ ଥାଇପାରେ? ଏ ସମ୍ପର୍କରେ ସମ୍ପୃକ୍ତ ବିଭାଗ ନିକଟରେ ଖବର ରହିଛି ନା ନାହିଁ, ତାକୁ ନେଇ ଉଠୁଛି ପ୍ରଶ୍ନ। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ବଣ୍ଟନ କରାନଯାଇ ନିଜର କର୍ତ୍ତବ୍ୟହୀନତାକୁ ଲୁଚାଇବା ପାଇଁ ଫୋପାଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ଘଟଣାର ବିଧିବଦ୍ଧ ଭାବରେ ତଦନ୍ତ କରାଗଲେ ରହସ୍ୟ ସାମ୍ନାକୁ ଆସିବ।
ଆଜ୍ଞା, ବହୁତ ଦୁର୍ଭାଗ୍ୟଜନକ କଥା ଏଇଟା। ପିଲାମାନଙ୍କ ପାଇଁ ଯେଉଁ ବଣ୍ଟନ ହେବା ପାଇଁ ଯେଉଁ ସ୍କୁଲ ସାମଗ୍ରୀ, ଯେଉଁ ପିଲାମାନଙ୍କ ଯେଉଁ ପୋଷାକ ଆସିଛି, ଆମେ ଦେଖିପାଇଲୁ ଆପଣଙ୍କ ମାଧ୍ୟମରେ ପ୍ରାୟ 300 ହେବ ସୁଜ୍ ଅଛି, ପ୍ଲସ୍ ପିଲାମାନଙ୍କର ପୋଷାକ ଟ୍ରାକ୍ ସୁଟ୍। ଏଇଟା ପିଲାମାନଙ୍କୁ ବଣ୍ଟନ ନ କରି ଯିଏ ଫିଙ୍ଗିଛି ତାର ଉଚିତ ତଦନ୍ତ ହେବା ଦରକାର। ଯେଉଁ ପିଲାମାନଙ୍କ ପାଇଁ ଆସିଥିଲା ତାଙ୍କେ ଉପକୃତ ହେଇଥାନ୍ତେ। ଏଇଟା ସରକାରଙ୍କର ସମ୍ପତ୍ତି ଯାହାକି ମିସୟୁଜ୍ ହେଉଛି। ଯିଏ ବି ଜିନିଷ କରୁଛି ତା ପାଇଁ ଉଚିତ ତଦନ୍ତ ହେବା କଥା, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହିଛି।
ବଡ଼ ଦୁଃଖର ବିଷୟ ଯେ ସ୍କୁଲରେ ପିଲାମାନେ ଭଲ ପଢ଼ିବେ, ଭଲ ଖାଇବେ, ଭଲ ଶିକ୍ଷା ପାଇବେ, ସେଇଟା ପାଇଁ ସରକାର ବହୁତ ଗୁଡ଼ିଏ ଯୋଜନା କରିଛନ୍ତି, କିନ୍ତୁ ଯୋଜନାର କିଛି ସୁଫଳ ପାଉନାହାନ୍ତି। ଆମେ ଦେଖିବାକୁ ପାଇଲୁ ଯେ ଡମ୍ପିଂ ୟାର୍ଡ଼ରେ ପାଖାପାଖି 300 ଭଲ ବୁଟ୍ ଆଉ କେତେ ଗୁଡ଼ିଏ ଡ୍ରେସ୍ ଆଉ କିଛି ଆବଶ୍ୟକ ଜିନିଷ ଫୋପଡ଼ା ହେଇଛି। ମୋର କହିବାର କଥା ହେଲା ଯେ ଆର ଠିକ୍ ଉଚିତ ଭାବରେ ତାର ତଦନ୍ତ କରି ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାହିଁକିନା ବହୁତ ଜିନିଷ ଏଇଠି ଲୋକ ସରକାରଙ୍କର ଫୋପଡ଼ା ଯାଇଛି ଆଉ ଖତ ଖାଉଛି ଏଇଠି।
ଅମରେନ୍ଦ୍ର ପରିଛା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅମରେନ୍ଦ୍ର, ଆପଣ ଦେଖନ୍ତୁ, ଗୋଟେ କହାବତ ରହୁଛି, ସରକାର କା ମାଲ ଦରିଆ ମେ ଡାଲ। ଠିକ୍ ଏହିଭଳି ଢଙ୍ଗରେ ଡମ୍ପିଂ ୟାର୍ଡରେ ପିଲାଙ୍କର ଜୋତା, ସ୍କୁଲ ପୋଷାକ ପଡ଼ିଥିବା ଦେଖିବାକୁ ମିଳୁଛି। କିଏ ଫୋପାଡ଼ିଛି, କାହିଁକି ଫୋପାଡ଼ିଛି, ଏ ବାବଦରେ କିଛି ତଦନ୍ତ କରାଗଲାଣି କି? ବିଭାଗ କିଛି ପ୍ରଶ୍ନ କଲାଣି କି?
ଦେଖନ୍ତୁ ସୌମ୍ୟା, ବୈପାରିଗୁଡ଼ା ଆପଣ କହିଲା ଭଳିଆ ସରକାର କା ମାଲ ଦରିଆ ମେ ଡାଲ, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବୈପାରିଗୁଡ଼ାରେ। ବୈପାରିଗୁଡ଼ାର ଡମ୍ପିଂ ୟାର୍ଡରେ ଶହ ଶହ ଜୋତା ଏବଂ ଅଙ୍ଗନବାଡି ପିଲାଙ୍କ ଡ୍ରେସ୍ ଆଉ ସରକାରଙ୍କ ଲୋଗୋ ଲାଗିଥିବା ପ୍ରାଇମେରୀ ସ୍କୁଲର ପିଲାଙ୍କ ଟି ସାର୍ଟ ଏବଂ ଟ୍ରାକସୁଟ୍ ଡମ୍ପିଂ ୟାର୍ଡରେ ପଡ଼ିଥିବା କାଲି ଦେଖିବାକୁ ମିଳିଥିଲା ସନ୍ଧ୍ୟାରେ। ତ ଗୋଟେ ଗାଈ ଚରାଳି ଯାଇକି ଦେଖିଲା, ସେଠି ଏମିତି ପଡିଥିବା ନେଇ ସାମ୍ବାଦିକ ମାନଙ୍କୁ କହିବା ପରେ ଆମେ ଯାଇ ସେଠି ପହଞ୍ଚିକି ଦେଖିଲୁ। ତାପରେ ଏ ବିଷୟରେ ଆମେ ସିଡିପିଓଙ୍କୁ ବି ଯୋଗାଯୋଗ କଲୁ। ଯୋଗାଯୋଗ କରିବାରୁ ଏତେ ତ ଆମର ହେଇନଥିବ କି କୌଣସି ଅଙ୍ଗନବାଡି କର୍ମୀ ଫିଙ୍ଗି ନଥିବେ, ତଥାପି ଆମେ ତାର ତଦନ୍ତ କରିବୁ, ଯେହେତୁ ଆଜି ରବିବାର, ଆମେ ତଥାପି ଆସିକି ତଦନ୍ତ କରିବୁ ବୋଲି ସେ ସିଡିପିଓ କହିଛନ୍ତି। ଏ ବାବଦରେ ବୈପାରିଗୁଡ଼ା ସିଆରସିସି ମଧ୍ୟ ଯୋଗାଯୋଗ କରିଥିଲୁ। ସେ କହିଲେ ହଁ, ନିଶ୍ଚିତ ଭାବେ ପଡିଛି, କିନ୍ତୁ କେହି ପଡିଛି, କିଏ କାହିଁକି ଫିଙ୍ଗିଲା, ଏଇଟା ସ୍ପଷ୍ଟ ଜଣା ପଡୁନି, ତଥାପି ଆମେ ତଦନ୍ତ କରିବୁ ବୋଲି ସେ କହିଛନ୍ତି। ସୌମ୍ୟା।
ନିହାତି ଭାବରେ କିଏ ଫୋପାଡ଼ିଛି, କାହିଁକି ଫୋପାଡ଼ିଛି, ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ତଦନ୍ତ କରାଯିବ। ଏ ବାବଦରେ ଏଭଳି କାର୍ଯ୍ୟ କିଏ କରିଛି ଏବଂ ତଦନ୍ତ ହେବା ପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅମରେନ୍ଦ୍ର ପରିଛା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।